ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି ଏକ ଷ୍ଟୋରି ଆକାରରେ, ଆସନ୍ତୁ ଶୁଣିବା। ନାରୀଟିଏ ଖୋଜେ ଟିକେ ସମ୍ମାନ ଆଉ ଟିକେ ଭଲ ପାଇବା, କିନ୍ତୁ ଯୁଗେ ଯୁଗେ ନାରୀକୁ ଭଲ ପାଇବା ଆଉ ସମ୍ମାନ ବଦଳରେ ଅନେକ ସମୟରେ ଅନେକ ଜାଗାରେ ମିଳେ କେବଳ ଦୁଃଖ ଆଉ କଷ୍ଟ। ନାରୀର ଜୀବନ କ'ଣ ପାଇଁ ଏମିତି କେଜାଣି? ବାସ୍, ବାଲ୍ୟରୁ ନେଇ ପୁରା ଶେଷାବସ୍ଥା ପର୍ଯ୍ୟନ୍ତ ମଧ୍ୟ ଜୀବନରେ ସୁଖର ଛାୟା କମ୍ ଆସିଲେ ଦୁଃଖର ମେଘ କଳା ବାଦଲ ପରି ଢାଙ୍କି ବସେ। କହିବାର ଅର୍ଥ ହେଲା, ଷ୍ଟୋରିଟି ଶୁଣିଲେ ହିଁ ଆପଣମାନେ ଜାଣିପାରିବେ ମୁଁ ଏପରି କହିବାର କାରଣ କ'ଣ। ଗୋଟିଏ ଗ୍ରାମର ନାମ ହେଉଛି ଶ୍ରୀରାମପୁର। ସେଇ ଗ୍ରାମରେ ଛୋଟବେଳୁ ସାଙ୍ଗ ହୋଇ ବାରିଘର କରି ଖେଳୁଥିବା ଦୁଇ ବନ୍ଧୁ ହେଉଛନ୍ତି ସସ୍ମିତା ଆଉ ସୌରଭ। ଯେ କେହି ବି ଦୁଇ ଜଣଙ୍କର ବନ୍ଧୁତାକୁ ଦେଖିଲେ ଈର୍ଷାପରାୟଣ କରିବ, କାରଣ ତାଙ୍କର ବନ୍ଧୁତା ହିଁ ସେମିତି। ବାଲ୍ୟ ସମୟରୁ କାହିଁକି କେଜାଣି ସସ୍ମିତା ପ୍ରତି ଏକ ଦୁର୍ବଳତା ସୌରଭର ରହିଆସିଥାଏ। ସସ୍ମିତା ଯେତେ କିଛି କହିଲେ ମଧ୍ୟ, ରାଗିକରି ଦୁଇ ଜଣଙ୍କର ବନ୍ଧୁତା ଭାଙ୍ଗିବା ପର୍ଯ୍ୟନ୍ତ କଥା ଚାଲିଗଲେ ମଧ୍ୟ ସୌରଭ କେବେ ହେଲେ ସସ୍ମିତାକୁ ଛାଡ଼ି ରହିପାରେ ନାହିଁ। ସସ୍ମିତା ବରଂ ରାଗି କେଇ ପଦ ସୌରଭକୁ କହିଦିଏ, କିନ୍ତୁ ସୌରଭ ବିନା ସେ କୌଣସି କାର୍ଯ୍ୟ କରେ ନାହିଁ କି ସୌରଭ ବିନା ସେ ରହିପାରେ ନାହିଁ। ଦୁଇ ଜଣଙ୍କର ବନ୍ଧୁତା ହିଁ ଏମିତି। ସମୟର ସ୍ରୋତରେ ସେଇ ଦୁଇ ଜଣଙ୍କର ବନ୍ଧୁତା ଯୌବନ କ୍ରମରେ ଦୁଇ ଜଣଙ୍କର ଭଲ ପାଇବାରେ ପରିଣତ ହୁଏ ଏବଂ ଏହି ଭଲ ପାଇବାକୁ ରୂପ ଦେବାକୁ ଯାଇ ସୌରଭ ନିଷ୍ପତ୍ତି ନିଏ ଚାକିରି କରିବା ପରେ କି ସସ୍ମିତାକୁ ସେ ବିବାହ କରିବ। ବିବାହ ବନ୍ଧନରେ ଦୁହେଁ ବାନ୍ଧି ହେବା ପରେ ସେମାନଙ୍କର ବୈବାହିକ ଜୀବନ ଭଲରେ ଯିବ ଏବଂ ତାଙ୍କ ଭଲ ପାଇବାକୁ ଏକ ନୂଆ ରୂପ ପାଇବ। ତେଣୁ ଏହା ଭାବି ସୌରଭ ମଧ୍ୟ ଅନେକ ଚିନ୍ତାରେ ଥାଏ। ସମୟର କ୍ରମରେ ସେ ନିଜ ଘରେ ସସ୍ମିତା ବିଷୟରେ ଜଣାଏ। ବିବାହ ନିମନ୍ତେ ଦୁଇ ପରିବାର ଏକ ତାରିଖ ମଧ୍ୟ ଧାର୍ଯ୍ୟ କରନ୍ତି। ବିବାହ ହୁଏ। ବିବାହ ପରେ ଦୁଇ ଜଣଙ୍କର ଭଲ ପାଇବା ଆଗରୁ ଯେପରି ଥିଲା, ହଠାତ୍ କାହିଁକି କେଜାଣି କୌଣସି କାରଣରୁ ଦୁଇ ଜଣଙ୍କ ଭିତରେ ମନାନ୍ତର ମତାନ୍ତରର ଝରକାର ଛିଦ୍ର ପରି ଦୁଇ ଜଣଙ୍କର ମନାନ୍ତର ମତାନ୍ତର ଦେଖାଦିଏ। ଧୀରେ ଧୀରେ ଏହି ସମ୍ପର୍କ ମିଠାରୁ ତିକ୍ତତା ଆଡ଼କୁ ଗତି କରେ। ସମ୍ପର୍କ ମିଠା ରହିଲେ ସେ ସମ୍ପର୍କରେ ବଞ୍ଚିବାର ମଜା ବହୁତ ଅଲଗା। ଯେତେବେଳେ ସେଇ ସମ୍ପର୍କରେ ତିକ୍ତତା ସୃଷ୍ଟି ହୁଏ, ବଞ୍ଚିବା ବହୁତ କଷ୍ଟକର ହୋଇଯାଏ। ସେହିପରି ସସ୍ମିତାର ଜୀବନ ମଧ୍ୟ କଷ୍ଟକର ହୋଇପଡ଼େ। ସସ୍ମିତା ଏପରି ଭାବେ କି ଜୀବନ ହରାଇଦେବ, ପୁଣି ନିଜକୁ ଶକ୍ତ କରେ ଏବଂ ସେ ଆଗକୁ ବଢ଼ିବାର ପ୍ରୟାସ କରେ। ସମୟର କ୍ରମରେ କାହିଁକି କେଜାଣି ସେ ସବୁବେଳେ ଗୋଟେ କଥା କୁହେ ସୌରଭକୁ, ଜଣେ ନାରୀ ଚାହେଁ ତ ଟିକେ ଇଜ୍ଜତ ଆଉ ଟିକେ ଭଲ ପାଇବା, କିନ୍ତୁ ନାରୀକୁ ଯୁଗେ ଯୁଗେ କଷ୍ଟ ଆଉ ଦୁଃଖ ମିଳି ଆସିଛି। ଯେପରି ଆଜି ତମେ ମୋତେ ବିବାହ କରିବା ପରେ ମଧ୍ୟ ବୁଝିପାରିଲ ନାହିଁ, ହଉ ନ ବୁଝ, ଖୁସିରେ ରୁହ କହି ସସ୍ମିତା ସେଠାରୁ କାହିଁକି କେଜାଣି ସବୁଦିନ ପାଇଁ କୁଆଡ଼େ ଚାଲିଯାଏ। ତେଣୁ କହିବାର ଅର୍ଥ ହେଲା, ଯଦି ଆପଣମାନେ ସତରେ ନାରୀକୁ ଗୋଟେ ସମ୍ମାନ କରିବେ, ଦେଖିବେ ଗୋଟେ ଖୁସି କେତେ ମିଳିବ। ତେଣୁକରି ନାରୀକୁ ସଦାବେଳେ ସମ୍ମାନ କରନ୍ତୁ। ନାରୀ ଏପରି ଏକ ଚରିତ୍ର ଯାହାର ଭୂମିକା ପ୍ରତ୍ୟେକ ସମୟରେ, ଜୀବନର ପ୍ରତ୍ୟେକ ମୋଡ଼ରେ ନାରୀର ସ୍ଥାନ ଉଚ୍ଚକୋଟୀର। ତେଣୁ ଆପଣମାନେ ଜଣେ ନାରୀକୁ ସମ୍ମାନ କରନ୍ତୁ। ନାରୀକୁ ସମ୍ମାନ କରିବା ଦ୍ୱାରା ସମଗ୍ର ଦୁନିଆକୁ ଆପଣ ସମ୍ମାନ କରୁଛନ୍ତି ବୋଲି ଆପଣଙ୍କୁ ଅନୁଭବ ହେବ। ଥରେ ଚେଷ୍ଟା କରି ଦେଖନ୍ତୁ ମୋ କହିବା କଥା କେତେ ଦୂର ସତ। ରହିଲି, ଜୟ ଜଗନ୍ନାଥ।